ଏଇଟା ଓଡ଼ିଶାରେ ଗୋଟେ ହିଁ କଲେଜ ଯେଉଁଟା ଇଣ୍ଡିଆନ୍ ବାସ୍ତୁ ଏକାଡେମୀ ଏସବୁ ଜିନିଷ ପ୍ରୋଭାଇଡ଼ କରୁ। ଇଣ୍ଡିପେଣ୍ଡେଣ୍ଟଲି ସେମାନେ କାମ କରୁଛନ୍ତି, କାହା ଉପରେ ତାଙ୍କୁ ନିର୍ଭର କରିବା ପାଇଁ ପଡ଼ୁନି। ଆମର ଇଣ୍ଡିଆନ୍ ବାସ୍ତୁ ଏକାଡେମୀର ମୁଁ ହେଉଛି ଡାଇରେକ୍ଟର ଡକ୍ଟର ତପସ୍ୱିନୀ ମିଶ୍ର। ଆମର ଓରିଏଣ୍ଟାଲ ଷ୍ଟଡ଼ିଜ୍ ଆଣ୍ଡ ରିସର୍ଚ୍ଚର କୋଲକାତାର ଆମର ଭିସି, ବାକି ସବୁ ଅଲ୍ ଷ୍ଟାଫ୍ସ ମଧ୍ୟ ଆସିଛନ୍ତି। ତାଙ୍କ ସହିତ ମଧ୍ୟ ମୁଁ ଆପଣଙ୍କୁ ପରିଚୟ କରାଇବି। ଆଉ ପିଲାମାନଙ୍କୁ ଆମର ଏଠି ରିସର୍ଚ୍ଚ କରାହେଉଛି, ଯେଉଁଟାକି ବାସ୍ତୁ, ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି, ଟ୍ୟାରୋ କାର୍ଡ଼ ଏସବୁ ଉପରେ, କ୍ରିଷ୍ଟାଲ ସବୁ ଉପରେ ପାଠ ପଢ଼ାଯାଉଛି। ପ୍ରତିବର୍ଷ ମିନିମମ୍ 100ରୁ 150 ପିଲା ଆମର ବାହାରୁଛନ୍ତି। ଆଉ ନିଜେ ବି ଇଣ୍ଡିପେଣ୍ଡେଣ୍ଟଲି ସେମାନେ କାମ କରୁଛନ୍ତି, କାହା ଉପରେ ତାଙ୍କୁ ନିର୍ଭର କରିବା ପାଇଁ ପଡ଼ୁନି। ତ ତାଙ୍କୁ ବର୍ତ୍ତମାନ ଗୋଲ୍ଡ ମେଡ଼ାଲ ଦିଆଯିବ। ବାକି ଯେଉଁମାନେ PhD pass କରିଛନ୍ତି, ଯେଉଁମାନେ PhD holder, ସେମାନଙ୍କୁ PhD certificate ମଧ୍ୟ ଦିଆଯିବ, ତାଙ୍କୁ ଆୱାର୍ଡ଼ ମଧ୍ୟ ଦିଆଯିବ। ଏଇଟା ଓଡ଼ିଶାରେ ଗୋଟେ ହିଁ କଲେଜ ଯେଉଁଟା ଇଣ୍ଡିଆନ୍ ବାସ୍ତୁ ଏକାଡେମୀ ଏସବୁ ଜିନିଷ ପ୍ରୋଭାଇଡ଼ କରୁଛି। ଆ ଦେହରେ MA in yoga ବି ଅଛି, ଯେଉଁଟା କଲଚର ୟୁନିଭର୍ସିଟିର କଲଚର ଆମର ମଦନପୁରରେ ଯେଉଁଟା ଅଛି, ତା ଦେହରେ MA in yoga ମଧ୍ୟ ପଢ଼ାଯାଉଛି, ଯେଉଁଟାକି 2 ବର୍ଷର କୋର୍ସ ଅଛି।
ମ୍ୟାଡ଼ାମ୍ ରୁହେ?
ଏ କୋର୍ସ ଆର ରହୁଛି ଡ୍ୟୁରେସନ୍ 1 ଇୟର୍ ରହୁଛି। ବାକି PhD ଯେଉଁଟା ରହୁଛି, ସେଇଟା ଆମର 2 ଇୟର୍ସ ରହୁଛି। ଆ ଦେହରେ ଡିପ୍ଲୋମାରୁ PhD ପର୍ଯ୍ୟନ୍ତ କୋର୍ସ ଦିଆଯାଉଛି।